ମୁମ୍ବାଇରେ ନବୀନ। କାଲି କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ହେବ ଅସ୍ତ୍ରୋପଚାର। ନବୀନଙ୍କ ମଙ୍ଗଳ ମନାସି ଏଠି ଓଡ଼ିଶାରେ ପୂଜାର୍ଚ୍ଚନା ଓ ଦୀପଦାନ। ବିଭିନ୍ନ ସ୍ଥାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାପାଠ କରାଯାଉଛି। କେଉଁଠି 108 ଦୀପଦାନ, ଆଉ କେଉଁଠି ସାମୂହିକ ପ୍ରାର୍ଥନା। ନବୀନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବା ପାଇଁ ପ୍ରଭୁଙ୍କ ନିକଟରେ ଆରାଧନା କରିଛନ୍ତି ବିଜେଡି ନେତା, କର୍ମୀ ଓ ଶୁଭେଚ୍ଛୁ। ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ବି ପୂଜା କରିଛନ୍ତି ବିଜେଡି ସାଂସଦ ଓ ନେତା। ଦୀପଦାନ କରି ତାଙ୍କ ସୁସ୍ଥ ଓ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବିଜେଡି ସାଂସଦ।
वो एक जैसे संत पुरुष होते हैं ना, वो ऐसे ही है। राजनीति से बहुत परे है। सारे उनको अपने अंदर दिल में जगह दे के रखे, क्योंकि वो हमेशा बोलते हैं कि सारे उड़ीसा वासी, 4.5 कोटी उड़िया मेरे परिवार है। सारे परिवार के लोगों का कल कितना भरपूर प्यार था, हम लोग कल देखे। दिल्ली की ये जो जगन्नाथ मंदिर है, हमारे कुछ उड़िया भाई भी है यहाँ पर, जो उनके स्पीडी रिकवरी और सुस्थ स्वस्थ जीवन के दुआएं मांग कर एक दिया बैठा है, अखंड दिया बैठा है। कल उनका सर्जरी है। हमारे बीच वो जल्दी से जल्दी आ जाए। उड़ीसा सारे उड़िया उनको वेट करके रहे, कैसे वो आए, अपना बागडोर संभाले।
ଗରିବ ଦୁଃଖୀଙ୍କର ଯେଉଁ ନେତା, ସିଏ ସମସ୍ତଙ୍କର ମୁହଁରେ ହସ ଫୁଟେଇଥିଲେ। ତେଣୁ ଆଜି ସିଏ ଯେଉଁ ଅସୁସ୍ଥ ହେଇଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଦ୍ରୁତ ଆରୋଗ୍ୟ ପାଇଁ ଅଖଣ୍ଡ ଦୀପ ଲାଗିଛି ଆଉ 108 ଦୀପ ଆମେ ଆଜି ଲଗେଇଛୁ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ମାନସିକ କରୁଛୁ, ଆମ ନେତା ବହୁତ ଶୀଘ୍ର ଭଲ ହୁଅନ୍ତୁ।
ମା ମାନେ ଆସିଛନ୍ତି ନୀଳଗିରିର ବିଭିନ୍ନ କୋଣ ଅନୁକୋଣରୁ। ମା ମାନେ, ଭାଇମାନେ, ସବୁ ଭଉଣୀମାନେ ଆସିଛନ୍ତି। ସମସ୍ତେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ମାଆଙ୍କଠାରେ ଯେ ଶୀଘ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ ପ୍ରାପ୍ତି ହୁଅନ୍ତୁ ଏବଂ ପୁଣି ଥରେ ଆସି ସେ ଓଡ଼ିଶା ଲୋକଙ୍କର ସେବାରେ ନିଜକୁ ବ୍ରତୀ କରନ୍ତୁ।
ଗତକାଲି ନବୀନଙ୍କ ମୁମ୍ବାଇ ଗସ୍ତ ପୂର୍ବରୁ ଲୋକାରଣ୍ୟ ହୋଇପଡ଼ିଥିଲା ନବୀନ ନିବାସରୁ ବିମାନ ବନ୍ଦର। ହଜାର ହଜାର ବରିଷ୍ଠ ନାଗରିକ, ମହିଳା ନବୀନଙ୍କ ଶୁଭ ମନାସି ହୁଳହୁଳି ଦେଇ ପ୍ରିୟ ନେତାଙ୍କ ଉତ୍ତମ ଚିକିତ୍ସା ସହିତ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଥିଲେ। ନବୀନ ନିବାସରୁ ବିମାନ ବନ୍ଦର ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଛିଡ଼ା ହୋଇ ତାଙ୍କ ସଫଳ ଚିକିତ୍ସାର ଶୁଭ ମନାସିଥିଲେ, ଅଜାଡ଼ି ଦେଇଥିଲେ ଆଶିଷ। ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନ ନିଜେ ହାତ ହଲାଇ ଲୋକଙ୍କୁ ଧନ୍ୟବାଦ ଦେଇଥିଲେ। ଦଳମତ ନିର୍ବିଶେଷରେ ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ନବୀନ ସୁସ୍ଥ ହୋଇ ଶୀଘ୍ର ଫେରି ଆସନ୍ତୁ ବୋଲି ସମସ୍ତେ କାମନା କରୁଛନ୍ତି।
ସେ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଏବଂ ସବୁ ଗରିବ ପରିବାରଙ୍କର ବା ସମସ୍ତଙ୍କର ସିଏ ହେଉଛନ୍ତି ପିତୃତୁଲ୍ୟ। ତେଣୁ ଆମେ ସମସ୍ତେ କାମନା କରୁଛୁ ପ୍ରଭୁ ହନୁମାନଙ୍କ ପାଖରେ, ଖୁବ୍ ଶୀଘ୍ର ସେ ଆରୋଗ୍ୟ ହେଇକି ଆସନ୍ତୁ।
ତାଙ୍କର ଯେହେତୁ ଅଳ୍ପ ଦେହ ଖରାପ ଅଛି, ଆମେ ଟିକେ ସମସ୍ତେ ଭାବିଲୁ ନା ମାଆଙ୍କ ନିକଟରେ ଆସି ତାଙ୍କର ଆରୋଗ୍ୟ କାମନା କରିବୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ସେ ଯେମିତି ବହୁତ ଦିନ ଭଲରେ ସୁସ୍ଥ ସବଳ ହେଇ ନିରୋଗୀ ହେଇ ରୁହନ୍ତୁ।
ସର୍ଭାଇକାଲ ଆର୍ଥରାଇଟିସ୍ ସାଧାରଣତଃ ଏକ ପ୍ରକାର ଅଷ୍ଟିଓ ଆର୍ଥରାଇଟିସ୍। ଏହାଦ୍ୱାରା ବେକର ମେରୁଦଣ୍ଡର ହାଡ଼ ଏବଂ ଜଏଣ୍ଟ ଗୁଡ଼ିକ ପ୍ରଭାବିତ ହୋଇଥାଏ। ବେକର ଜଏଣ୍ଟରେ ଥିବା କାର୍ଟିଲେଜ୍ ଧୀରେ ଧୀରେ କ୍ଷୟ ହୋଇଯାଏ। ଏହାପରେ ବେକରେ ଯନ୍ତ୍ରଣା ଓ ସମସ୍ୟା ସୃଷ୍ଟି ହୋଇଥାଏ। ଆଘାତ, ଅତ୍ୟଧିକ ଚାପ ବା ଜେନେଟିକ୍ କାରଣରୁ ହୋଇଥାଏ ସର୍ଭାଇକାଲ ଆର୍ଥରାଇଟିସ୍। ଏହି ଯନ୍ତ୍ରଣାରୁ ଉପଶମ ପାଇଁ ସର୍ଜରୀର ଆବଶ୍ୟକତା ହୋଇଥାଏ। ସର୍ଜରୀ ଦ୍ୱାରା ବେକ ଓ ମେରୁଦଣ୍ଡ ସଂଲଗ୍ନ କ୍ଷୟ ହୋଇଯାଇଥିବା କାର୍ଟିଲେଜକୁ ବାହାର କରିଦିଆଯାଇଥାଏ। ଏହା ସ୍ଥାନରେ ଆର୍ଟିଫିସିଆଲ ଡିସ୍କ ଖଞ୍ଜା ଯାଇଥାଏ। ଦିନେ ଦୁଇ ଦିନ ମଧ୍ୟରେ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 3ରୁ 6 ସପ୍ତାହ ସମୟ ଲାଗିଥାଏ ବୋଲି ବିଶେଷଜ୍ଞ କହିଛନ୍ତି। Bureau report, Kalinga TV.